ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ଚାରିଜଣ ଆକ୍ରାନ୍ତଙ୍କ ମଧ୍ୟରୁ ତିନି ଜଣ ବିଦେଶରୁ ଫେରିଥିବା ବେଳେ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି ଦିଲ୍ଲୀ। ପ୍ରଥମ କରୋନା ସଂକ୍ରମିତ ଇଟାଲୀରୁ ଫେରିଥିଲେ। ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ରେକର୍ଡ ହେଉଛି ୟୁରୋପ ଏବଂ ତୃତୀୟ ଆକ୍ରାନ୍ତ ମଧ୍ୟ ଦିଲ୍ଲୀରୁ ଫେରିଥିଲେ। ସେପରି ଏବେ ଚିହ୍ନଟ ହୋଇଥିବା ଚତୁର୍ଥ ଆକ୍ରାନ୍ତ ଦୁବାଇରୁ ଫେରିଛନ୍ତି। ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମାର୍ଚ୍ଚ 15 ତାରିଖରେ। ଇଟାଲୀରୁ ଫେରିଥିବା 33 ବର୍ଷୀୟ ଯୁବକଙ୍କ ଦେହରେ କରୋନା ଭୂତାଣୁ ଠାବ ହୋଇଥିଲା। ଏବେ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପରି ମାର୍ଚ୍ଚ 19 ତାରିଖରେ ଦ୍ୱିତୀୟ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା। ୟୁରୋପର ଏକ ଦେଶରେ ପାଠ ପଢୁଥିବା ଜଣେ 20 ବର୍ଷୀୟ ଯୁବକଙ୍କ ଦେହରେ ନମୁନା ପରୀକ୍ଷା ପରେ କରୋନା ଭୂତାଣୁ ଠାବ ହୋଇଥିଲା। ସେହିପରି ତୃତୀୟ ପଜିଟିଭ୍ ଚିହ୍ନଟ ହୋଇଥିଲା ମାର୍ଚ୍ଚ 26 ତାରିଖରେ। ଦିଲ୍ଲୀରୁ ଫେରିଥିବା ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଏବେ ଯେଉଁ ଚତୁର୍ଥ ବ୍ୟକ୍ତି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି, ସେ କିଛିଦିନ ତଳେ ଦୁବାଇରୁ ଫେରିଥିଲେ। ଚାରିଜଣ କରୋନା ପଜିଟିଭ୍ ଚିହ୍ନଟ ଖବର ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଓଡ଼ିଶାରେ ସଂକ୍ରମିତ ହୋଇଥିବା ବ୍ୟକ୍ତିମାନେ ବାହାରୁ ଆସିଛନ୍ତି। ଆଉ ଗୋଟିଏ ଆଶ୍ୱସ୍ତିର କଥା ହେଲା, ପୂର୍ବରୁ ପଜିଟିଭ୍ ଚିହ୍ନଟ ହୋଇଥିବା ତିନି ଜଣ ଆକ୍ରାନ୍ତଙ୍କ ଠାରୁ କରୋନା ଭୂତାଣୁ ଆଉ କାହା ଦେହକୁ ସଂକ୍ରମିତ ହୋଇନାହିଁ। ହେଲେ ଏବେ ଚତୁର୍ଥ ଆକ୍ରାନ୍ତଙ୍କ ଠାରୁ ଅନ୍ୟ କେହି ସଂକ୍ରମିତ ହୋଇଛନ୍ତି ନା ନାହିଁ, ସେ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନାକୁ ଅପେକ୍ଷା କରାଯାଉଛି।